ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଫିଡ଼ବ୍ୟାକ୍ରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ସମ୍ବଲପୁର ୟୁନିଭର୍ସିଟିର ସିକ୍ସ ସେମିଷ୍ଟର ପରୀକ୍ଷାକୁ ନେଇ ଏକ ବହୁତ ବଡ଼ ଅପଡ଼େଟ୍ ଆସିଛି। ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବି। ଦୁଇଟି ବଡ଼ ଅପଡ଼େଟ୍ ଆସିଛି। ପ୍ରଥମ ଅପଡ଼େଟ୍ଟି ହେଉଛି ଫର୍ମ ଫିଲ୍ଅପ୍ର ତାରିଖ ଘୋଷଣା ହୋଇସାରିଛି, କେବେ ଫର୍ମ ଫିଲ୍ଅପ୍ ହେବ। ଏବଂ ଦ୍ୱିତୀୟ ଅପଡ଼େଟ୍ଟି ହେଉଛି ଯେ ପରୀକ୍ଷାର ପ୍ରୋସିଜିଓର କ'ଣ ରହିବ, କ୍ୱେଶ୍ଚନ୍ କିପରି ଆସିବ। ତ ଡିଟେଲ୍ ପ୍ରୋସିଜିଓର ପୁରା ଆସିସାରିଛି, ତ ତାହା ବି ମୁଁ ଆପଣମାନଙ୍କୁ ଜଣାଇବି। ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ, ନହେଲେ ଆପଣ କିଛି ବି ବୁଝିପାରିବେ ନାହିଁ। ଭିଡ଼ିଓଟି ବହୁତ ଲମ୍ବା ହୋଇପାରେ, ତ ଲମ୍ବା ହେଲେ ବି ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଫାଷ୍ଟ ଅପଡ଼େଟ୍ଟି ଯେଉଁ ରହିଛି, ତାହା ହେଉଛି ଫର୍ମ ଫିଲ୍ଅପ୍ ସମ୍ପର୍କରେ। ଦେଖନ୍ତୁ, ଫର୍ମ ଫିଲ୍ଅପ୍ର ନୋଟିସ୍ ଆସିଯାଇଛି। କେବେ ଫର୍ମ ଫିଲ୍ଅପ୍ ହେବ, କେଉଁ ତାରିଖରେ ହେବ, କେତେ ଫାଇନ୍ ଲାଗିବ ଯଦି ଆପଣ ଫାଇନ୍ ଡେଟ୍ରେ କରିବେ, ତ ସବୁକିଛି ଆସିସାରିଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇଦେବି। ଦେଖନ୍ତୁ, ଆପଣ ଯଦି 1/7/2021ରୁ 13/7/2021 ମଧ୍ୟରେ ଫର୍ମ ଫିଲ୍ଅପ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ବିଲକୁଲ ବି ଫାଇନ୍ ଦେବାକୁ ପଡ଼ିବ ନାହିଁ। ଫର୍ମ ଫିଲ୍ଅପ୍ ଯେତେ ରହିବ ତା'ର ଫି, ସେତେ ଫି ହିଁ ଆପଣ କଲେଜକୁ ଦେବେ। ଯଦି 14/7/2021ରୁ 15/7/2021 ମଧ୍ୟରେ କରୁଛନ୍ତି ଫର୍ମ ଫିଲ୍ଅପ୍, ତ 50 ଟଙ୍କା ଅଧିକ ଫାଇନ୍ ଆକାରରେ ଆପଣମାନଙ୍କ ଠାରୁ ନିଆଯିବ। ଏବଂ ଯଦି 16/7/2021ରୁ 17/7/2021 ମଧ୍ୟରେ ଯଦି ଫର୍ମ ଫିଲ୍ଅପ୍ କରିବେ, 300 ଟଙ୍କା ଆପଣମାନଙ୍କ ଠାରୁ ଫାଇନ୍ ଆକାରରେ ଅଧିକ ନିଆଯିବ। ଫର୍ମ ଫିଲ୍ଅପ୍ ଫି ଯେତେ ରହିବ, ତାଠାରୁ 300 ଅଧିକ ନିଆଯିବ। ଏହାଛଡ଼ା ପରୀକ୍ଷାର ଯଦି 3 ଦିନ ପୂର୍ବରୁ ଫର୍ମ ଫିଲ୍ଅପ୍ କରିବେ, ତାହେଲେ ଫର୍ମ ଫିଲ୍ଅପ୍ ଯେତେ ଫି ରହିବ ପ୍ଲସ୍ 1200 ଫାଇନ୍। ଯଦି 2 ଦିନ ପୂର୍ବରୁ କରିବେ, ଫର୍ମ ଫିଲ୍ଅପ୍ର ଆମାଉଣ୍ଟ ଯେତେ ରହିବ ପ୍ଲସ୍ 1500 ଫାଇନ୍। ଏବଂ ଗୋଟିଏ ଦିନ ପୂର୍ବରୁ ଯଦି ଫର୍ମ ଫିଲ୍ଅପ୍ କରିବେ, ଫର୍ମ ଫିଲ୍ଅପ୍ର ଫି ଯେତେ ରହିବ ତା ପ୍ଲସ୍ 2000 ଫାଇନ୍ ରହିବ। ତ ଏହା ତ ଗଲା ଫର୍ମ ଫିଲ୍ଅପ୍ର କଥା। ଏବେ ଆମେ ଦେଖିବା ଯେ ପରୀକ୍ଷାର ଯେଉଁ ପ୍ରୋସିଜିଓର ରହିବ, ତାହା କ'ଣ ରହିବ। ଡିଟେଲି ସମ୍ବଲପୁର ୟୁନିଭର୍ସିଟି ତା'ର ଇନଷ୍ଟ୍ରକ୍ସନ୍ସ ଜାରି କରିସାରିଛି। ତ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ସିମ୍ପଲ୍ ୱେରେ ବୁଝାଇ ଦେବି ପରୀକ୍ଷା କିପରି ଆପଣ ଦେବେ ଘରେ ଥାଇକି। ତ ଦେଖନ୍ତୁ, ଏହା ହେଉଛି ଗାଇଡ଼ଲାଇନ୍ ଯାହାକି ଇସ୍ୟୁ କରାଯାଇଛି, ଆଜି ଆମ ନିକଟକୁ ପହଞ୍ଚିଛି, ତେଣୁ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ସ୍ପେଶିଆଲ ଇନଷ୍ଟ୍ରକ୍ସନ୍ସ ରହିଛି ଯେ କୋଭିଡ଼-19ର ଯେଉଁ ଗାଇଡ଼ଲାଇନ୍, ତାକୁ ପାଳନ କରି ଏହି ପରୀକ୍ଷାଟି କରାଯାଉଛି। ଦ୍ୱିତୀୟତଃ, ଯେଉଁ ପରୀକ୍ଷାର ହୋଲ୍ ପ୍ରୋସେସ୍ ରହିବ, ତ ପରୀକ୍ଷା ତ ଫାଷ୍ଟ ୱିକ୍ର ବା ଅଗଷ୍ଟର ଯେଉଁ ଫାଷ୍ଟ ୱିକ୍ ରହିବ, ତ ଫାଷ୍ଟ ୱିକ୍ରେ ହିଁ ପରୀକ୍ଷା ହେବ, ତ ଏଇଟା କନଫର୍ମ। ତ ଫାଷ୍ଟ ୱିକ୍ରେ ଯେଉଁ ପରୀକ୍ଷା ହେବ, ପରୀକ୍ଷା ସରିଗଲା ପରେ ଯେଉଁ ରେଜଲ୍ଟସ୍ ବାହାର କରିବା ପାଇଁ ଯେଉଁ ପ୍ରୋସିଜିଓର ଥାଏ, ଖାତା ସୁଧା କିମ୍ବା ଖାତାର ଯେଉଁ ଭ୍ୟାଲୁଏସନ୍ ହୁଏ କିମ୍ବା ଯେଉଁ ଆକ୍ଚୁଆଲି ମାର୍କ ପଠାଯାଏ ୟୁନିଭର୍ସିଟିକୁ ଏବଂ ଏହିସବୁ ଯେଉଁ ପ୍ରୋସେସ୍ ରହିବ, ଏହି ପ୍ରୋସେସ୍ କମ୍ପ୍ଲିଟ୍ କେବେ ହେବ? 31 ଅଗଷ୍ଟରେ କମ୍ପ୍ଲିଟ୍ ହେଇଯିବ। ତ ଏସବୁ ଇନଷ୍ଟ୍ରକ୍ସନ୍ସ ଦେଇଛି ୟୁନିଭର୍ସିଟି ଆମକୁ। ଏହାଛଡ଼ା ପରୀକ୍ଷା କଣ୍ଡକ୍ଟ କିପରି କରାଯିବ? ଦେଖ, ପ୍ରଥମ କଥା ହେଲା ଯେ ପରୀକ୍ଷାଟି ସମ୍ପୂର୍ଣ୍ଣ ଭାବରେ ଅନଲାଇନ୍ ମୋଡ଼୍ରେ ହେବ। ଏହା ଆମେ ଆଗରୁ ଆପଣମାନଙ୍କୁ କହିସାରିଛୁ। ତ ଏଥିରେ ବି କୁହାଯାଇଛି ଯେ ପରୀକ୍ଷାଟି ସମ୍ପୂର୍ଣ୍ଣ ଭାବରେ ଅନଲାଇନ୍ ମୋଡ଼୍ରେ ହେବ, ପେନ୍ ପେପର୍ ମୋଡ଼୍ରେ ହେବ ନାହିଁ। ଦ୍ୱିତୀୟତଃ, ଯେଉଁ କଲେଜ ମାନେ ଯେଉଁ ମେଣ୍ଟର ଆପଣମାନଙ୍କୁ ଇସ୍ୟୁ କରିଥିବେ, ପ୍ରତି ଷ୍ଟୁଡେଣ୍ଟସର ଗୋଟେ ଗୋଟେ ମେଣ୍ଟର ରହିବେ, ହେଲା। ସବୁ ଟୋଟାଲ୍ ଯେଉଁ ଷ୍ଟୁଡେଣ୍ଟସ୍ ରହିବେ, ସେମାନଙ୍କୁ ଛୋଟ ଛୋଟ ଗ୍ରୁପ୍ରେ ବିଭାଜିତ କରି ଦିଆଯିବ ଏବଂ ପ୍ରତ୍ୟେକ ଗ୍ରୁପ୍ର ଜଣେ ଜଣେ ଟିଚର୍ ଚାର୍ଜରେ ରହିବ ମେଣ୍ଟର ଭାବରେ। ତ ଆପଣ ଯଦି କିଛି ସମସ୍ୟା ଫେସ୍ କରିବେ ପରୀକ୍ଷା ସମୟରେ, ପରୀକ୍ଷା ପୂର୍ବରୁ କିମ୍ବା ପରୀକ୍ଷା ପରେ ଖାତା ପଠାଇଲା ସମୟରେ, ତ ସେ ସବୁ ସମସ୍ୟାର ସମାଧାନ ଆପଣଙ୍କର ମେଣ୍ଟର କରିବେ। ଆପଣ ତୁରନ୍ତ ନିଜର ମେଣ୍ଟରକୁ କଣ୍ଟାକ୍ଟ କରିବେ। ତ ଦେଖନ୍ତୁ, ଏହା ହେଉଛି ଷ୍ଟାଣ୍ଡାର୍ଡ଼ ପ୍ରୋସିଜିଓର ପରୀକ୍ଷାର। ତ କ'ଣ ରହିବ ପ୍ରୋସିଜିଓର, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ଯେ ପ୍ରଥମତଃ କଲେଜ ମାନେ କ'ଣ କରିବେ? ନିଜ ଷ୍ଟୁଡେଣ୍ଟସ୍ମାନଙ୍କର ହ୍ୱାଟ୍ସଆପ୍ ନମ୍ବର ଏବଂ ଇମେଲ୍ ଆଇଡ଼ିକୁ କଲେକ୍ଟ କରିବେ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଇମେଲ୍ ଆଇଡ଼ିର ଗୋଟେ ଗ୍ରୁପ୍ ତିଆରି କରିବେ। ଦେଖନ୍ତୁ, ଏଇ ଦୁଇଟି ମଧ୍ୟରୁ ଯେକୌଣସି ଗୋଟିଏ ୟୁଜ୍ କରାଯାଇପାରେ। ଇମେଲ୍ ଆଇଡ଼ି ୟୁଜ୍ କରିପାରନ୍ତି କିମ୍ବା ହ୍ୱାଟ୍ସଆପ୍ ୟୁଜ୍ କରିପାରନ୍ତି। ତ ପ୍ରତି ପିଲା ହ୍ୱାଟ୍ସଆପ୍ କିମ୍ବା ଇମେଲ୍ ଆଇଡ଼ି ୟୁଜ୍ କରିବା ବାଧ୍ୟତାମୂଳକ। ତ ତା ବ୍ୟତୀତ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ରହିବେ, ତ ସେମାନଙ୍କୁ ମେଣ୍ଟର ମାନେ କ'ଣ କରିବେ? ସେମାନଙ୍କର ହ୍ୱାଟ୍ସଆପ୍ ନମ୍ବର ମାଗିବେ। ଅଲରେଡ଼ି ତ ହ୍ୱାଟ୍ସଆପ୍ ନମ୍ବର ଥିବ ସେମାନଙ୍କ ପାଖରେ। ଇମେଲ୍ ଆଇଡ଼ି ବି ସେମାନଙ୍କ ଠାରୁ କଲେକ୍ଟ କରିବେ ମେଣ୍ଟର ମାନେ ଆଉ ନିଜ କଲେଜରେ ଡିପୋଜିଟ୍ କରିବେ।
ତ ଏହି ଇମେଲ୍ ID ଆଉ ହ୍ୱାଟ୍ସଆପ୍ ନମ୍ବର ଆସିଲା ପରେ ଗ୍ରୁପ୍ ତିଆରି କରାଯିବ। ହିଷ୍ଟ୍ରି ଅନର୍ସର ଗୋଟିଏ ଗ୍ରୁପ୍, ପଲିଟିକାଲ୍ ସାଇନ୍ସ ଅନର୍ସର ଗ୍ରୁପ୍, ତ ଏହିପରି ଗ୍ରୁପ୍ ତିଆରି କରାଯିବ। ତ ତା ବ୍ୟତୀତ ଏଇ ଯେଉଁ ଗ୍ରୁପ୍ ରହିବ, ତ ବେସିକାଲି ଏହି ଗ୍ରୁପ୍ ମାନଙ୍କୁ ଏନ୍ସାର୍ ପେପର୍ ବା ସରି, ଯେଉଁ କ୍ୱେଶ୍ଚନ୍ ଆସିବ, ଯେଉଁ ଆପଣ କ'ଣ କରନ୍ତି, ଯେତେବେଳେ ପରୀକ୍ଷା ଦିଅନ୍ତି, ପରୀକ୍ଷା ସମୟରେ ଯେଉଁ ଟାଇମ୍, ମନେକର 2ଟାରେ ପରୀକ୍ଷା ଅଛି, 2ଟାରେ ଆପଣମାନଙ୍କୁ କ୍ୱେଶ୍ଚନ୍ ଦେଇ ଦିଆଯାଏ। ତ ଠିକ୍ ସେହିପରି ଆପଣ ଯେହେତୁ ଘରେ ଥାଇକି ପରୀକ୍ଷା ଦେବେ, ତ ବେସିକାଲି ଆପଣ ମନେକର 10ଟାରେ ପରୀକ୍ଷା ଆରମ୍ଭ ହେବାର ଅଛି, ତ 10ଟା ପୂର୍ବରୁ ଆପଣଙ୍କୁ ହ୍ୱାଟ୍ସଆପ୍ରେ କ୍ୱେଶ୍ଚନ୍ ପେପର୍ ଯୋଗାଇ ଦିଆଯିବ। ତ ଆପଣ ହ୍ୱାଟ୍ସଆପ୍ରେ କ୍ୱେଶ୍ଚନ୍ ପେପର୍ ପାଇଗଲେ। ତ କ୍ୱେଶ୍ଚନ୍ ପେପର୍ ପାଇଲା ପରେ କ'ଣ କରିବେ? କ୍ୱେଶ୍ଚନ୍ ପେପର୍ ପାଇଲା ପରେ ଆପଣ ସେହି ଯେଉଁ A4 size paper ଆଣିଥିବେ, ତ ଆପଣ କ'ଣ କରିବେ? A4 size paper କିଣିବେ, ହେଲା। A4 size paper କିଣିବେ ଏବଂ ନିଜେ ପରୀକ୍ଷା ଖାତା ତିଆରି କରିବେ। ଏବଂ ପରୀକ୍ଷା ଖାତା ତିଆରି କଲା ପରେ A4 size ପେପର୍ରେ, ତ ବେସିକାଲି ସେ ଯେଉଁ ଟପ୍ରେ ଆପଣ କ'ଣ କରାଯାଏ, ବେସିକାଲି ଯେଉଁ ପରୀକ୍ଷା କଲେଜରେ ହୁଏ, ଟପ୍ରେ କିଛି ଇନଫର୍ମେସନ୍ ଏଣ୍ଟର କରିବାକୁ କୁହାଯାଇଥାଏ, ଯେପରିକି ପେପର୍, ସବଜେକ୍ଟ, ନାଁ, ରୋଲ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର, ଏହିପରି କିଛି ଦେବାକୁ କୁହାଯାଇଥାଏ। ତ ଏହି ଯେଉଁ ସ୍କ୍ରିନ୍ରେ ଯେଉଁ ଫର୍ମାଟ୍ଟି ଲେଖାଯାଇଛି, ତାକୁ ଭଲ ଭାବରେ ଦେଖନ୍ତୁ। ତ ସେ ଯେଉଁ ପରୀକ୍ଷା ଖାତା ତିଆରି କରିବେ, ତ ସେ ଖାତାର ଉପରେ କ'ଣ ରହିବ? Name of the semester and year, ତ ଏହା ରହିବ। ଏହି ଇନଫର୍ମେସନ୍ ରହିବା ବହୁତ ଜରୁରୀ, ହେଲା। ତ ଏଟାକୁ ମନେ ରଖନ୍ତୁ। ରୋଲ୍ ନମ୍ବର ମଧ୍ୟ ରହିବ, ରେଜିଷ୍ଟ୍ରେସନ୍ ନମ୍ବର ରହିବ, ଇମେଲ୍ ID ରହିବ, ପେପର୍ କୋଡ଼୍ ରହିବ। ପେପର୍ କୋଡ଼୍ ଆଡ଼ମିଟ୍ କାର୍ଡ଼ରେ ମିଳିଯିବ। ତ ଡେଟ୍ ଅଫ୍ ଏକ୍ଜାମିନେସନ୍ ରହିବ, କେଉଁ ଡେଟ୍ର ପରୀକ୍ଷା, ସେ ଡେଟ୍ ମେନସନ୍ କରିବେ। ତା ସହିତ ପେଜ୍ ନମ୍ବର ରହିବ ଏବଂ ଟୋଟାଲ୍ ପେଜ୍, କେତେ ପେଜ୍ର ଆନ୍ସାର୍ ଆପଣ କରିଛନ୍ତି ତାହା ବି ରହିବ ଏବଂ ଆପଣଙ୍କର ଫୁଲ୍ ସିଗ୍ନେଚର୍ ରହିବ। ତ ଏହିସବୁ ଇନଫର୍ମେସନ୍ ଖାତାରେ ରହିବା ବହୁତ ଜରୁରୀ। ଏହି ଇନଫର୍ମେସନ୍ ଗୁଡ଼ିକୁ ବିଲକୁଲ ବି ମିସ୍ କରିବେ ନାହିଁ। ଏହା ଛଡ଼ା students will receive their question paper via email or WhatsApp। ଏହା ମୁଁ ଆଗରୁ ଆପଣମାନଙ୍କୁ କହିସାରିଛି। ହ୍ୱାଟ୍ସଆପ୍ କିମ୍ବା ଇମେଲ୍ରେ ଆସିଯିବ ଯେଉଁ କ୍ୱେଶ୍ଚନ୍ଟି। କ୍ୱେଶ୍ଚନ୍ ପାଇସାରିଲା ପରେ ଆପଣ ଯେଉଁ ଖାତା ତିଆରି କରିଥିବେ, ତ ସେଇ ଖାତାରେ ଆନ୍ସାର୍ ଲେଖିବେ ଘରେ, ହେଲା। ତ ଦେଖ, କ୍ୱେଶ୍ଚନ୍ ଫର୍ମାଟ୍ କ'ଣ ରହିବ ମୁଁ କହିଦେଉଛି। 2 ଘଣ୍ଟାର ପରୀକ୍ଷା ହେବ ଏବଂ 50 ମାର୍କର କ୍ୱେଶ୍ଚନ୍ ଆସିବ। ତ ଏହି ଯେଉଁ 50 ମାର୍କର କ୍ୱେଶ୍ଚନ୍ ଆସିବ, କେବଳ ସର୍ଟ କ୍ୱେଶ୍ଚନ୍ ଆସିବ ନାହିଁ। ଏଥିରେ 1 ମାର୍କ ବାଲା କ୍ୱେଶ୍ଚନ୍ ବି ଥିବ, 2 ମାର୍କ ବାଲା କ୍ୱେଶ୍ଚନ୍ ବି ଥିବ, 3 ମାର୍କ ବାଲା କ୍ୱେଶ୍ଚନ୍ ବି ଥାଇପାରେ ଏବଂ ଯେଉଁ 5 ମାର୍କ ବାଲା କିମ୍ବା 7 ମାର୍କ ବାଲା ବି କ୍ୱେଶ୍ଚନ୍ ଥାଇପାରେ। ତ ଆପଣ ଭାବି ନିଅନ୍ତୁ ଯେ କେବଳ MCQ ଆସିବ ନାହିଁ, ପାର୍ଟିକୁଲାରଲି ଲଙ୍ଗ୍ କ୍ୱେଶ୍ଚନ୍ ବି ଆସିପାରେ ଏହି 50 ମାର୍କର କ୍ୱେଶ୍ଚନ୍ରେ। ତ ସେଥିପାଇଁ ଆପଣ ରେଡ଼ି ଥାଆନ୍ତୁ। ତ କ୍ୱେଶ୍ଚନ୍ ଆସିଗଲା, ତ ଏବେ କାଣା କରିବେ? ବେସିକାଲି ଆପଣ ଘରେ ଆନ୍ସାର୍ ଲେଖିବେ। ତ ଆନ୍ସାର୍ ଲେଖିବା ପାଇଁ ଆପଣମାନଙ୍କ ପାଖରେ 2 ଘଣ୍ଟା ଟାଇମ୍ ରହିବ। 10ଟାରେ କିମ୍ବା ଯେକୌଣସି ସମୟରେ ପରୀକ୍ଷା ତ ଟାଇମ୍ ତ ଆସିନାହିଁ। ତ ଯେଉଁ ଟାଇମ୍ରେ ପରୀକ୍ଷା ଆରମ୍ଭ ହେବ, ତା'ର 2 ଘଣ୍ଟା ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ତ ମନେକର 10ଟାରେ ପରୀକ୍ଷା ଆରମ୍ଭ ହେଲା, ତ 12ଟାରେ ସରିବ। ତ 12ଟା ପର୍ଯ୍ୟନ୍ତ ଆପଣ ସେହି ଖାତାରେ ଆନ୍ସାର୍ ଲେଖିବେ କ୍ୱେଶ୍ଚନ୍ ଅନୁସାରେ। ଯେଉଁ କ୍ୱେଶ୍ଚନ୍ରେ ଯେତୋଟି ୱାର୍ଡ଼ରେ ଲେଖିବାକୁ କୁହାଯାଇଥିବ, ତ ପାଖାପାଖି ସେତେ ଲେଖିବେ କିମ୍ବା ତା'ଠାରୁ ବେଶୀ ଅଧିକ ଲେଖିବେ ନାହିଁ, କାରଣ ୟୁଜଲେସ୍ ହେଇଯିବ, ଟାଇମ୍ ଟେକିଂ ହେଇଯିବ। ତ ଲେଖି ସାରିଲା ପରେ କ'ଣ କରିବେ ଆପଣ? ସେ ଗୋଟେ ଆପ୍ ଡାଉନଲୋଡ଼୍ କରିଥିବେ ପୂର୍ବରୁ। ୟୁନିଭର୍ସିଟି କହୁଛି ଏଡୋବ୍ ସ୍କାନ୍ ଆପ୍ ୟୁଜ୍ କରିବା ପାଇଁ, ଏହା ପ୍ଲେ ଷ୍ଟୋରରେ ଥାଏ। ଆମେ ଅଲରେଡ଼ି ଡେମୋ ଆପଣମାନଙ୍କୁ ଦେଖାଇଦେବୁ, ଚିନ୍ତା କରନ୍ତୁ ନାହିଁ। ତ କିମ୍ବା ଅନ୍ୟ ଯେକୌଣସି ଆପ୍, ବହୁତ ସାରା ଆପ୍ ଥାଏ ପ୍ଲେ ଷ୍ଟୋରରେ, ଯେଉଁଟାକି ସ୍କାନ୍ କରିବା ପାଇଁ ବ୍ୟବହାର କରାଯାଏ, ଯେଉଁ ଫଟୋ କିମ୍ବା ଡକୁମେଣ୍ଟକୁ ସ୍କାନ୍ କରିକି PDF ତିଆରି କରାଯାଏ, ଆପଣମାନେ ତ ଜାଣିଥିବେ। ତ ଏହିପରି ଏକ ଆପ୍ ୟୁଜ୍ କରିବେ ଏବଂ ଯେଉଁ ଆନ୍ସାର୍ ଲେଖିଛନ୍ତି, ଟୋଟାଲ୍ ପେଜ୍କୁ ଆପଣ କ'ଣ କରିବେ? ସେଥିରେ ତ ଆପଣ ପେଜ୍ ନମ୍ବର ମେନସନ୍ ଅଲରେଡ଼ି କରିସାରିଥିବେ ଆଗରୁ। ତ ଟୋଟାଲ୍ ପେଜ୍କୁ ଆପଣ ସ୍କାନ୍ କରିକି PDF ତିଆରି କରିଦେବେ। PDF ତିଆରି କରିକି ଆପଣ ସେହି ଯେଉଁ PDF ରହିବ, ସେହି PDFକୁ ତତ୍କ୍ଷଣାତ୍ ନିଜ ବା କଲେଜକୁ ସେଣ୍ଡ କରିଦେବେ, ହ୍ୱାଟ୍ସଆପ୍ ମାଧ୍ୟମରେ ହେଉ କିମ୍ବା ଇମେଲ୍ ମାଧ୍ୟମରେ ହେଉ। ତ ଏହା ବହୁତ ଜରୁରୀ।
ତ ଧରନ୍ତୁ 12ଟାରେ ପରୀକ୍ଷା ଖତମ ହୋଇଗଲା, ତ 12ଟା ପରେ ଅଧଘଣ୍ଟା ଟାଇମ୍ ରହିବ, 12:30 ପର୍ଯ୍ୟନ୍ତ ସମୟ ଆପଣମାନଙ୍କୁ ଦିଆଯିବ। ତ ଏହି ଅଧଘଣ୍ଟା ଟାଇମ୍ରେ ଆପଣ ନିଜର ଖାତାର PDF ତିଆରି କରିଦେବେ ମୋବାଇଲରେ ଆପ୍ ମାଧ୍ୟମରେ ସ୍କାନ୍ କରିକି ଏବଂ ସେହି ଖାତାକୁ କ'ଣ କରିବେ, ନିଜ କଲେଜର ଇମେଲ୍ ଆଇଡ଼ିକୁ ସେଣ୍ଡ କରିଦେବେ ଇମେଲ୍ ମାଧ୍ୟମରେ। ଏବଂ ଯଦି କୌଣସି ସମସ୍ୟା ଆପଣମାନଙ୍କୁ ହେବ ଏହି ଅଧଘଣ୍ଟା ଟାଇମ୍ରେ, ତ ଆପଣ କ'ଣ କରିବେ? ନିଜର ନିଜର ତ ମେଣ୍ଟର ଦିଆଯାଇଛି ଆପଣମାନଙ୍କୁ, ଗୋଟିଏ ଗୋଟିଏ ଟିଚର୍ ଦିଆଯାଇଛି ଆପଣମାନଙ୍କୁ ଗାଇଡ଼ କରିବା ପାଇଁ। ତ ନିଜ ମେଣ୍ଟରକୁ ଜଣାଇବେ। ଆପଣ ଯଦି PDF ତିଆରି କରିପାରନ୍ତି ନାହିଁ କିମ୍ବା ତିଆରି କରିବାରେ ସମସ୍ୟା ରହୁଛି, ତ ନିଜ ମେଣ୍ଟରକୁ ଜଣାଇବେ। ତତ୍କ୍ଷଣାତ୍ ସେ ଆପଣମାନଙ୍କୁ କିଛି ଉପଦେଶ ଦେବେ, ତ ତାକୁ ପାଳନ କରିବେ। ଏବଂ ଆପଣମାନଙ୍କର ଯେଉଁ ପାର୍ଟିକୁଲାରଲି ଟାଇମ୍ ରହିବ, 12 ମନେକର ପାର୍ଟିକୁଲାର ପରୀକ୍ଷା ଯେଉଁ 2 ଘଣ୍ଟା ରହିବ, 2 ଘଣ୍ଟା ପରେ ଅଧଘଣ୍ଟା ଟାଇମ୍ ଦିଆଯିବ, ସେଇ ଟାଇମ୍ ମାଧ୍ୟମରେ ପରୀକ୍ଷା ଆପଣ କମ୍ପ୍ଲିଟ୍ କରିବେ। ତ ଏହା ଥିଲା ଛୋଟିଆ ଅପଡ଼େଟ୍। ନମସ୍କାର।